ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଅଭିନେତା ଉତ୍ତମ ମହାନ୍ତିଙ୍କ ପରେ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ପୁଅ ବାବୁସାନ ମହାନ୍ତି। ଆପଣ ଜାଣିଥିବେ, 2 ଦିନ ତଳେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ହୋଇଛି ବିୟୋଗ। ତେବେ ତାଙ୍କ ବିୟୋଗରେ, ମୃତ୍ୟୁରେ ଗୋଟେ ଭାଙ୍ଗି ପଡ଼ିଛନ୍ତି ପୁଅ ବାବୁସାନ ମହାନ୍ତି। ଆଉ ସେ ବର୍ତ୍ତମାନ ଏବେ କୁଆଡ଼େ ମେଡ଼ିକାଲରେ ଚିକିତ୍ସିତ ହେଉଥିବାର ସୂଚନା ହେଉଛି। ତେବେ ନିଜ ବାପାଙ୍କ ମୃତ୍ୟୁରେ ପୁରା ମର୍ମାହତ ହୋଇପଡ଼ିଛନ୍ତି ପୁଅ ବାବୁସାନ। ଆଉ ଅପରାଜିତା ମହାନ୍ତି ମଧ୍ୟ ଏହାକୁ ନେଇ କାନ୍ଦୁଥିବାର ସୂଚନା ହେଉଛି। ତେବେ ସମସ୍ତଙ୍କ ପରେ ଏବେ ଗୋଟେ ଖବର ଆସୁଛି କି କାଳେ ବାବୁସାନ ମହାନ୍ତି ମଧ୍ୟ ଏବେ କୁଆଡ଼େ ମେଡ଼ିକାଲ ହେଉଛନ୍ତି ଚିକିତ୍ସା। ମେଡ଼ିକାଲ ବେଡ଼ରେ ବର୍ତ୍ତମାନ ଏବେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ସୁପରଷ୍ଟାର ଓଲିଉଡ଼ର ଅଭିନେତା ବାବୁସାନ ମହାନ୍ତି। ଖବର ଆସୁଛି କି କାଳେ ନିଜ ବାପାଙ୍କ ଏମିତି ହଠାତ୍ ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଆଉ ବହୁ ତୃପ୍ତି ଆଉ ପୁଅ ବାବୁସାନ ମହାନ୍ତି। ଆଉ ମଧ୍ୟ ସେ ଏଥିପାଇଁ ଚିକିତ୍ସିତ ହେଉଥିବାର ସୂଚନା। ଏବେ ପାଖରେ ରହିଛନ୍ତି ସ୍ତ୍ରୀ ତୃପ୍ତି ଆଉ ମା ଅପରାଜିତା ମହାନ୍ତି।